ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଦେଖନ୍ତୁ, ବର୍ତ୍ତମାନ ଆମେ ଜଙ୍ଗଲକୁ ଆସିଛୁ ଆଉ ଫଳ ତୋଳିବା ପାଇଁ। ଏଇ ଆମ ଜଙ୍ଗଲରେ ଖଜୁରୀ କୋଳି, କ୍ଷୀର କୋଳି ଏବଂ ସାବିତ୍ରୀ ଅମାବାସ୍ୟାରେ ନିଜର ସ୍ୱାମୀର ଦୀର୍ଘାୟୁ ପାଇଁ ସମସ୍ତେ ଆଜି ସାବିତ୍ରୀ ବ୍ରତ ପାଳନ କରନ୍ତି ସ୍ତ୍ରୀମାନେ। ଆଉ ଆମର ତ କେହି ସାବିତ୍ରୀ ନାହାନ୍ତି, ତଥାପି ଆମେ ଘର ଲୋକଙ୍କ ପାଇଁ କିଛି ଫଳ ତୋଳିକି ନେବା ପାଇଁ ଆସିଛୁ।
ଦେଖିପାରୁଥିବେ, ଭାଇ ଆମର କ୍ଷୀର କୋଳି ତୋଳିବାରେ ବ୍ୟସ୍ତ ଅଛନ୍ତି। ହଁ, ହବ ତ ଆଜି ଆଉ।
ଆମର ଜିତେନ୍ଦ୍ର ଏବେ କୋଳି ତୋଳିବାରେ ବ୍ୟସ୍ତ ଅଛନ୍ତି, ଖଜୁରୀ କୋଳି। ଆମ ଜଙ୍ଗଲରେ ଖଜୁରୀ କୋଳି। ଖାଇନୁ କିରେ? ଖାଇନୁ? ବଳ ପାଉନି। ଦେଖନ୍ତୁ, ପିଲାଟା କେତେ ପରିଶ୍ରମ କରୁଛି, କଣ୍ଟା ଭିତରେ ବି ଯାଇକି କୋଳି ତୋଳିବାରେ ବ୍ୟସ୍ତ ଅଛି।
ଏଇଟା ବହୁତ ବଡ଼।
କ୍ରିକେଟ ଖେଳିବାରେ ତମର ବହୁତ ଏକ୍ସପିରିଏନ୍ସ ଅଛି।
ଭାଇମାନେ, ଦେଖିପାରୁଥିବେ, ଖଜୁରୀ କୋଳି ଭରା ଥିଲା। ମୁଁ ଯେତେବେଳେ ତୋଳିକି ଧରିକି ଆସିଲି ଭାଇ, ଡାଇ ଭାଙ୍ଗିକି ସବୁ ତ ତଳେ ପଡ଼ିଗଲା। ଭାଇ, ମୁଁ କଣ କରିବି? ମାରିଦବା, ଚାଲନ୍ତୁ। ଜୁମ୍ କରିକେ।
ଶୁଖି ଯାଇଛି ନା କଣ ଏଟା?
ନାଇଁ, ଠିକ ଅଛି, ଶୁଖି ଯାଇଛି।
ପିମ୍ପୁଡ଼ି ଖାଇ ଦେଇଛି ରେ।
ଶୁଖି ଯାଇଛି ରେ।
ଆଉ ଶୁଖିଲାଟା ପାଚିନି କିରେ? ଅଛି, ଚାଲ ଆଗକୁ ଚାଲ।
ସେଇଠି।
ଦେଖିଲି ଯେ ପାଚିନି।
ସେଇଠି, ଦେଖନ୍ତୁ।
ପାଚିନି ରେ।
ତ ଟୋଟାଲ ନାହିଁ। ଆମ ଗାଁ ପିଲା 4ଟା ରାତିରୁ ଆଇକି ଗଣ୍ଡ।
ବର୍ତ୍ତମାନ ଦେଖନ୍ତୁ, ଆମେ ଫାଇନାଲି କ୍ଷୀର କୋଳି ପାଇଯାଇଛୁ। ରାଜେଶ, ନିଜର ନେ ତୋଳେ।
ଦେଖନ୍ତୁ ଗାଇସ୍।
ପଲିଥିନ୍ ନେ ବେଇ। ହଁ, କଳା କଳାର ତୋଳେ। ଦେଖନ୍ତୁ, ରାଜେଶ ତୋଳୁଛି। ଗୋଟେ କାମ କରିବା କି, ମୁଁ ତୋଳିଦେବି କେତେବେଳେ। ବର୍ତ୍ତମାନ ଜଙ୍ଗଲକୁ ଆସିଛି। ଦେଖନ୍ତୁ, ବହୁତ ଗଛ ଅଛି କିନ୍ତୁ କ୍ଷୀର କୋଳି ପାଚିନି। ଗୋଟେ ଖଜୁରୀ କୋଳି ଫାଇନାଲି ମୋତେ ମିଳିଯାଇଛି। ବର୍ତ୍ତମାନ ସେଟା ମୁଁ ତୋଳିବି।
ନାଇଁ, ଖଜୁରୀ କୋଳି।
2ଟା 3ଟା ବାଜିଛି, ସେଥିପାଇଁ ମୁଁ ତୋଳୁନି, ଛାଡ଼ି ଦେଇକି ଯାଉଛି।
ସେଟା ନେଇଯାଇକି ସେଇଟା ପାଣି ପକେଇଲେ ପାଚିଯିବ।
ମାନେ ବର୍ତ୍ତମାନ ମୁଁ ପାଇଯାଇଛି, ସମ୍ପୂର୍ଣ୍ଣ ପାଚିଛି ଖଜୁରୀ କୋଳିଟି। ଓ ଭଗବାନ! ଦେଖନ୍ତୁ, ବହୁତ ପରିଶ୍ରମ ହେଉଛି ଖଜୁରୀ କୋଳି ତୋଳିବାରେ। ଫାଇନାଲି ଦେଖନ୍ତୁ, ମୁଁ ପାଇଯାଇଛି ଖଜୁରୀ କୋଳି। ମୋ ହାତରେ ଖଜୁରୀ କୋଳି। ଆହୁରି ବି ଦେଖନ୍ତୁ କେତେ କୋଳି।
ଇଆଡ଼େ ସେଇଠି ଦେଖ, ଏଇଠି ଅଛି ଅଧିକ।
ଯଦି ଖଜୁରୀ କୋଳି ଖାଇବାକୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ।
ଲଗଟା କେତେ କିରେ?
ଆଉ କ୍ଷୀର କୋଳି ବି ଆପଣଙ୍କୁ ଯଦି ସେ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ Share କରିବେ।
ଲଗଟା କେତେ କିରେ? One, one, one. One, two.